ଏପ୍ରିଲ 17 ପିପିଲି ସାଧାରଣ ନିର୍ବାଚନକୁ ହାତଗଣତି ଦିନ ବାକି ରହିଥିବା ବେଳେ ପ୍ରଚାର ପ୍ରସାର ଜୋରଦାର କରାଯାଇଛି ଏବଂ କଂଗ୍ରେସ, ବିଜେଡି ଏବଂ ଭାଜପାର ତିନି ନେତା ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ତ କିଭଳି ଭାବେ ପ୍ରଚାର ପ୍ରସାର ରହିଛି ଏବଂ କ'ଣ ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ତ ପ୍ରଥମେ ଆଜି ଆମେ ଭେଟିବା ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ରହିଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସ୍ୱାଗତ କରିବି ଆପଣଙ୍କୁ ସାର୍।
ନମସ୍କାର।
ଧରିତ୍ରୀକୁ। ତ ପିପିଲି ଡେଲାଙ୍ଗବାସୀ ଉନ୍ନତି ପାଇଁ କ'ଣ ଆପଣଙ୍କର ମୁଖ୍ୟ ଆଭିମୁଖ୍ୟ ରହିବ, କ'ଣ ନେଇ ଆପଣ ଭୋଟରଙ୍କ ପାଖକୁ ଯାଇ ତାଙ୍କର ଆସ୍ଥା ଭାଜନ କରିପାରିବେ ବୋଲି ଆଶା ରଖୁଛନ୍ତି?
ମୁଁ ପ୍ରଥମ ପ୍ରାୟୋରିଟି ଦେଇଛି ଲୋକମାନଙ୍କ ସହିତ କନେକ୍ଟ ହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ଏବଂ ତାଙ୍କର ସୁବିଧା ଅସୁବିଧା ବୁଝୁଛି ଆଉ ତାଙ୍କର ଆଗାମୀ ଦିନରେ ଯାହା ନିର୍ଦ୍ଦେଶ ରହିବ ତାଙ୍କ ନିର୍ଦ୍ଦେଶରେ କାମ କରିବାର ମୋର ଲକ୍ଷ୍ୟ ଅଛି। ବହୁତ ଡେଭଲପମେଣ୍ଟ କାମ ହେଇଛି ଏବଂ ଆଗକୁ ବି ଯାହା ଦରକାର ପଡ଼ିବ ମୋର ଫୁଲ୍ ସହଯୋଗ ରହିବ।
ତ ଆଉ ଗୋଟେ ଜିନିଷ ଦେଖିବା, ଚଳିତ ନିର୍ବାଚନରେ ଯେଉଁ କହୁଛନ୍ତି କଳ ବଳ କୌଶଳ କାର୍ଯ୍ୟ କରିବ ନା ପିପିଲି ଡେଲାଙ୍ଗବାସୀଙ୍କର ଯେଉଁ ଭଲ ପାଇବା ରହିଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ତାହା କାର୍ଯ୍ୟକାରୀ ହେବ, କ'ଣ ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ଡେଲାଙ୍ଗ ପିପିଲି ଭୋଟର ଭାଇ ଓ ଭଉଣୀମାନଙ୍କଠୁ ବହୁତ ସହଯୋଗ ମିଳୁଛି ଏବଂ ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଯେଉଁ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଏବଂ ମାନ୍ୟବର ମୋ ବାପାଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ୍, ଯେମିତି ବାପା ଲୋକମାନଙ୍କ ସହିତ ଜଡ଼ିତ ହେଇକି ଲୋକମାନଙ୍କ ଉନ୍ନତି ଏବଂ ପ୍ରଗତି ଏବଂ ସବୁ ଦିଗରେ ଧ୍ୟାନ ଦେଉଥିଲେ, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହୁଥିଲେ, ସେଇ ଆଶା ଏବଂ ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କ ଏଇ ଆଶା ଭରସାକୁ ରକ୍ଷା କରିବି ଏବଂ ତାଙ୍କ ପାଇଁ କାମ କରିବି।
ବାପାଙ୍କର କେଉଁ ଅଧୁରା ସ୍ୱପ୍ନ ଗୁଡ଼ିକ ଆପଣ ପୂରଣ କରିବାକୁ ଚାହିଁବେ ଏବଂ କେଉଁ ଗୁଡ଼ିକ ଆପଣ ମୁଖ୍ୟ ଗୁରୁତ୍ୱ ଦେବେ?
ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ଅଧାରୁ ବନ୍ଦ ହେଇକି ରହିଯାଇଛି ତାକୁ କମ୍ପ୍ଲିଟ୍ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋର୍ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ଯାହା ଲୋକମାନଙ୍କ ନିର୍ଦ୍ଦେଶ ରହିବ, ଯେଉଁଠି ଯାହା ଆଉ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଗକୁ ଯାହା ବି କାମ ଆସିବ ତାକୁ କରିବାର ମୋର ପ୍ରଥମ ଲକ୍ଷ୍ୟ ରହିବ।
ସବୁଠୁ ବଡ଼ କଥା ହେଉଛି ଅଭିଜ୍ଞତା ବନାମ ନବାଗତ। ଆପଣ ଚଳିତ ନିର୍ବାଚନ ନବାଗତ ଅଛନ୍ତି, ଆପଣ ବିରୋଧରେ ଯେଉଁ କଂଗ୍ରେସ ଆଉ ଭାଜପା ପ୍ରାର୍ଥୀ ଅଛନ୍ତି ସେ ସ୍ୱର୍ଗତ ମହାରଥୀଙ୍କ ଏଗେନଷ୍ଟରେ ମଧ୍ୟ ଲଢ଼ିଥିଲେ। ତ ଆପଣ ଯେତେବେଳେ ନବାଗତ ଅଛନ୍ତି ତ କିଭଳି ଭାବେ ଏ ନିର୍ବାଚନ ବୈତରଣୀ ପାର ହେବେ ଭାବୁଛନ୍ତି ଆଉ କ'ଣ ଆପଣଙ୍କ ଷ୍ଟ୍ରାଟେଜି ସବୁଠୁ ବଡ଼ ରହି ଯାହାକି ଆପଣ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିବେ ଏବଂ ପିପିଲି ଡେଲାଙ୍ଗବାସୀ ଆପଣଙ୍କୁ ନିଜର କରିବେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମୁଁ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକମାନଙ୍କ ସହିତ ବହୁତ ଆଗରୁ ଜଡ଼ିତ ଅଛି ଏବଂ ଫନି ଟାଇମ୍ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କ୍ଲିନିଂ ଡ୍ରାଇଭ୍ ହେଉ, ବହୁତ ଆକ୍ଟିଭିଟିଜ୍ କରିଛି ଏବଂ ଯାହାକି ତାଙ୍କର ସେମାନେ ଏମିତି ନୁହେଁ କି ମୁଁ ପ୍ରଥମ ଥର ଆସୁଛି ଏରିଆ କି ମୋତେ କେହି ଚିହ୍ନି ନାହାନ୍ତି। ମୁଁ ଗତ 2ଟା ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ରେ ବାପାଙ୍କ ସହିତ ବୁଲିଛି ଏବଂ day to day full cover କରିଛି ଏବଂ ଲୋକମାନେ ମୋତେ ଜାଣିଛନ୍ତି ଏବଂ ସେଇ ଭଲ ପାଇବାଟା ଦେଖିବା ପାଇଁ ମିଳୁଛି।
ମତଦାନ ପୂର୍ବରୁ ପିପିଲି ଡେଲାଙ୍ଗବାସୀଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମୋ ଉପରେ ଯେଉଁ ଭରସା, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଖେଇଛନ୍ତି, ମୁଁ ତା ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ବାପା ଯେମିତି ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ପାଖରେ ପହଞ୍ଚିକି ରୁହ, ଲୋକମାନଙ୍କ ପାଇଁ କାମ କର, ନିଶ୍ଚିତ ଭାବରେ ମୁଁ ସେଇଟା ଡେ ୱାନ୍ରୁ କରିବି ଏବଂ ଏବେ ବି ଯେମିତି ଲୋକମାନଙ୍କ ପାଖକୁ ଯାଉଛି ଆଗକୁ ମଧ୍ୟ ଯିବି ଏବଂ ତାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବି, କାମ କରିବି ତାଙ୍କ ନିର୍ଦ୍ଦେଶରେ।
ତେବେ ବର୍ତ୍ତମାନ ଆମ ପାଖରେ ରହିଛନ୍ତି ପିପିଲି ଡେଲାଙ୍ଗ ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା କିଭଳି ଭାବେ ପ୍ରଚାର ପ୍ରସାର ଚାଲିଛି ଏବଂ କି ଆଭିମୁଖ୍ୟ ନେଇକି ସେ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି।
ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏ ନିର୍ବାଚନ ହେଉଛି ଡେଲାଙ୍ଗ ପିପିଲିର ଗୋଟେ ଭାଗ୍ୟ ନିର୍ଦ୍ଧାରଣ କରିବ। ଏ ନିର୍ବାଚନ ବିଗତ 35 ବର୍ଷରେ ଯେଉଁଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀରେ ଗରିବ ନିରୀହ ଜନସାଧାରଣ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ହେଇଛନ୍ତି, ଯେଉଁଭଳିଆ ଅସୁବିଧାରେ ପଡ଼ିଛନ୍ତି ଏବଂ ଗତ ଫନି ମହାବାତ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ସହାୟତା ରାଶି ଦେଲାବେଳେ ଆଜକୁ 2 ବର୍ଷ ହେଇଗଲା, ଏଠି ଥିବା ସରକାର, ତହସିଲଦାର ଏବଂ ଏ ଅଞ୍ଚଳର ସରକାରୀ କର୍ମଚାରୀ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଫନି କ୍ଷୟକ୍ଷତିରେ ହୋଇଥିବା ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ଫନି ସହାୟତା ଯୋଗାଇ ଦିଆଗଲାନି।
ଚଳିତ ଯେଉଁ ଉପନିର୍ବାଚନ ଦେଖିବା, କଳ ବଳ କୌଶଳ କାର୍ଯ୍ୟ କରିବ, ଲୋକଙ୍କ ପାଇଁ ଯେଉଁ ରାଜ୍ୟ ଦେଖାଯାଏ ତାହା ଲୋକତନ୍ତ୍ରରେ କାର୍ଯ୍ୟ କରିବ?
ପ୍ରଥମରୁ କହିଛି, ଇଏ ହେଉଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ଏ ଡେଲାଙ୍ଗ ପିପିଲିର ମାଟିର ମହତ୍ତ୍ୱ ଅଛି, ଆପଣମାନେ ଆଗାମୀ ମେ 2 ତାରିଖରେ ଅନୁଭବ କରିବେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏତିକି ତାକତବାନ, ସ୍ରୋତର ବିପରୀତ ଦିଗରେ ପହଁରିବାର ତାଙ୍କର ଅଭ୍ୟାସ ଅଛି ଏବଂ ତାଙ୍କ ହକ୍ ପାଇଁ ଏ ସୁଯୋଗକୁ ଡେଲାଙ୍ଗ ପିପିଲିର ଜନସାଧାରଣ ହାତ ଛଡ଼ା କରିବେ ନାହିଁ। ସେ ତାଙ୍କର ଜଣେ ଏମିତି ନେତୃତ୍ୱକୁ ବାଛିବାକୁ ଚାହୁଁଛନ୍ତି ଯିଏ ତାଙ୍କ ସାଙ୍ଗରେ ସବୁବେଳେ ଥିବ, ତାଙ୍କ ସହିତ ଥିବ ଏବଂ ତାଙ୍କର କହିବାର ସୁଯୋଗକୁ ଦେଉଥିବ ଏବଂ ତାଙ୍କର ହକ୍ ପାଇଁ ଲଢ଼େଇ କରୁଥିବ।
ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଆପଣ କ'ଣ ସନ୍ଦେଶ ରହିବ, ମେସେଜ ରହିବ ନିର୍ବାଚନ ମତଦାନ ପୂର୍ବରୁ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ?
ଦେଖନ୍ତୁ, ମୋର ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ ଭୋଟର ଭାଇମାନେ, ସମ୍ମାନସ୍ପଦ ଭୋଟରର ମାଲିକମାନେ, ମୋର ତାଙ୍କୁ ଅନୁରୋଧ ରହିବ, ଗୋଟେ ସମାଜକୁ ପରିବର୍ତ୍ତନ ପାଇଁ, ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ, ଭୟମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ନେଇ ସମାଜକୁ ଆଗେଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତ ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ବିପୁଳ ସଂଖ୍ୟାରେ ପଦ୍ମ ଚିହ୍ନରେ ଆପଣମାନେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଜୟଯୁକ୍ତ କରାନ୍ତୁ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବା ପାଇଁ।
ମୋ ସହିତ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ରହିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପିପିଲି ଯଦି କହିବା ଆମେ, କଂଗ୍ରେସର ଏକଦା ଗଡ଼ ଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ 25 ବର୍ଷ ଧରି ପିପିଲିରେ ବିଜେଡି ବର୍ତ୍ତମାନ ନିଜ ଗଡ଼ ସମ୍ଭାଳିଛି, କଂଗ୍ରେସ ଗଡ଼ ରହିଛି। ତ କଂଗ୍ରେସ ନିଜ ଗଡ଼କୁ ଫେରିବା ପାଇଁ ଆପଣ କ'ଣ ଏଥର ନିର୍ବାଚନରେ?
ପିପିଲି ଡେଲାଙ୍ଗ ହେଲା କଂଗ୍ରେସର ଦୁର୍ଗ। କାହିଁକି ଆମେ ୟାକୁ କଂଗ୍ରେସର ଦୁର୍ଗ ବୋଲି କହୁଛେ? 21 ବର୍ଷ ଧରି ଏଠି ବିଜେଡି ଶାସନ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, 2019 ନିର୍ବାଚନରେ ଆମର ରେଜଲ୍ଟ ବହୁତ ଖରାପ ହେଲା। ସେଥିପାଇଁ ସେଇଟା ଗୋଟେ ଦୁର୍ଘଟଣା ଥିଲା। ସେ ଯେଉଁ ଲିଡର ଯିଏ ଆମର 30-35 ବର୍ଷ ଧରି କଂଗ୍ରେସ ସଂଗଠନକୁ ବଞ୍ଚେଇକି ରଖିଥିଲେ, ହଠାତ୍ ତାଙ୍କ ପ୍ରତି ଅନ୍ୟାୟ ହେଲା, ତାଙ୍କୁ ଟିକେଟ୍ ଦେବାରେ ଲେଟ୍ ହେଲା। ସେଥିପାଇଁ ସେ ଟିକେଟ୍ ପାଇକି ମଧ୍ୟ ଟିକେଟ୍ ଫେରେଇ ଦେଇଥିଲେ ଏବଂ ଖୋଲାଖୋଲି ଭାବରେ ବିଜେଡ଼ିକୁ ସମର୍ଥନ ଦେଇଥିଲେ, ଯାହାଫଳରେ ବିଜେଡ଼ି ମଧ୍ୟ ଗତ ନିର୍ବାଚନରେ ଜିତାପଟ ହେଇଥିଲା।
ତ କ'ଣ ମୁଦ୍ଦା ନେଇ କଂଗ୍ରେସ ଆସିବ ଯାହାକି ସେ ପିପିଲି ଆଉ ଡେଲାଙ୍ଗବାସୀଙ୍କର ଆସ୍ଥା ଭାଜନ ନେଇପାରିବ?
ଆଜ୍ଞା, ମୁଦ୍ଦା କଥା କ'ଣ କହିବା ଏଠି ଆଜ୍ଞା? ଏଠି କ'ଣ ଅଛି? ଲୋକମାନେ କି ସୁବିଧା ସୁଯୋଗ ପାଉଛନ୍ତି ଯେ ଆମେ ମୁଦ୍ଦା କଥା କହିବା? ଆଉ ମୁଁ ଖାଲି ଗୋଟିଏ କଥା କହୁଛି ଆପଣମାନଙ୍କୁ, ଦୀପ ତଳ ଅନ୍ଧାର ଭଳିଆ ରାଜଧାନୀର ଉପକଣ୍ଠରେ ଆମ ନିର୍ବାଚନ ମଣ୍ଡଳୀଟି ଅବସ୍ଥିତ। ରାଜଧାନୀରେ ଲୋକମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଏଠି ସେ ସୁବିଧା ସୁଯୋଗରୁ ଲୋକମାନେ ବଞ୍ଚିତ ହେଉଛନ୍ତି। ଏଠି ହସ୍ପିଟାଲଟିଏ ନାହିଁ। ଲୋକମାନଙ୍କର ଦେହ ଅସୁସ୍ଥ ହେଲେ ସେ ପୁରୀ ହସ୍ପିଟାଲ ଯାଉଛନ୍ତି ବା ସେଇ ଭୁବନେଶ୍ୱର ଯାଉଛନ୍ତି। ଭଲ ସ୍କୁଲଟିଏ ନାହିଁ ପାଠ ପଢ଼ିବା ପାଇଁ। ଯାହା ପିଲାଙ୍କୁ ଯିଏ ଟିକେ ପାଠ ପଢ଼ିବାକୁ ଚାହୁଁଛି, ସେ ସେଇ ପୁରୀରେ ଯାଇକି ରହିକି ପାଠ ପଢ଼ୁଛି, ହଷ୍ଟେଲରେ ରହିକି, ନହେଲେ ଭୁବନେଶ୍ୱରରେ ରହୁଛି। ଆଜିକାଲି ଲୋକମାନେ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି। ଏତେ ବଡ଼ ଏରିଆ, ଗୋଟେ ପାର୍କଟିଏ ନାହିଁ ଏଠି। ଗୋଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଗୋଟେ ପାର୍କଟିଏ ନାହିଁ, ଯେଉଁଠିକି ଲୋକ ଟିକେ ସେଠି ମର୍ଣ୍ଣିଂ ୱାକ୍ ବି କରିପାରିବେ। ଆଉ ସୁବିଧା ସୁଯୋଗ କଥା କ'ଣ କହିବା? ଏଠି ସମସ୍ତେ 70% ଲୋକ ଚାଷବନ୍ଦୀ ଲୋକ। ଆମ ଅଞ୍ଚଳରେ ଭଲ ଫସଲ ହୁଏ। କୃଷି ମନ୍ତ୍ରୀ ମଧ୍ୟ ଥିଲେ ଆମ ନେତା, କ'ଣ କରିଛନ୍ତି? ଏବେ LI point କୌଣସି କାମ କରୁନି, ଜମିକି ଟିକେ ପାଣି ଯୋଗେଇ ହେଉନି। ତେଣୁକରି ଏଠି କୌଣସି ସୁବିଧା ସୁଯୋଗ ନାହିଁ। ଗୋଟିଏ ଆମର ପ୍ରଥମ ମୁଦ୍ଦା ରହିବ ଦୁର୍ନୀତି ହଟାଅ। ଯଦି ଏଠି ଦୁର୍ନୀତି ହଟିଯିବ, ଆସ୍ତେ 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 ସବୁ ସୁଧୁରିଯିବ।
ଅଜିତ ମଙ୍ଗରାଜ ଯେତେବେଳେ ପଦବୀକି ଆସିବେ ବା ପିପିଲିର ଧର ବିଧାୟକ ଆଗାମୀ ଦିନ ହେବେ, ତ କ'ଣ ମୁଦ୍ଦା ରଖିବେ ଆପଣ ପିପିଲିର ଲୋକମାନଙ୍କର ଉନ୍ନତି ପାଇଁ? କ'ଣ ଆପଣ ଚିନ୍ତା କରୁଛନ୍ତି?
ପିପିଲିର ଗୋଟେ ଚାନ୍ଦୁଆ ଅଛି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ସେଇଟା ଆମେ ଖାଲି ବିଶ୍ୱ ପ୍ରସିଦ୍ଧ ବୋଲି କହୁଛେ, ବିଶ୍ୱ ଦରବାରରେ ପହଞ୍ଚେଇ ପାରୁଛେ? ଆମର ବା ପିପିଲିରେ ଗୋଟେ ଚାନ୍ଦୁଆ କମ୍ପ୍ଲେକ୍ସଟେ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଉନି। ଭୁବନେଶ୍ୱରରେ ସେମିତି ଗୋଟେ ଚାନ୍ଦୁଆ ମାର୍କେଟ କମ୍ପ୍ଲେକ୍ସ ଅଛି? ଆଟଲିଷ୍ଟ ରାଜଧାନୀରେ ଗୋଟେ କମ୍ପ୍ଲେକ୍ସ ରହିବା କଥା, ମାନେ ଗୋଟେ ଏକ୍ସେପସନାଲ୍ ଗୋଟେ କମ୍ପ୍ଲେକ୍ସ ରହିବା କଥା ଓନ୍ଲି ଫର୍ ଚାନ୍ଦୁଆ। ସେଇ ଟାଇପ୍ର ଯେଉଁମାନେ ୟୁଥ୍ ସାର୍ ଅଛନ୍ତି, ବେକାର ସବୁ ପାଠଶାଠ ପଢ଼ିକି ବସିଛନ୍ତି, ବେକାର ବୁଲୁଛନ୍ତି, ମୁଁ ପ୍ରଥମେ ଚେଷ୍ଟା କରିବି କେତେ ୟୁଥ୍ସ ଆମ ଏରିଆରୁ ଯାଇକି ମାନେ ଆଟଲିଷ୍ଟ ଏନଗେଜ୍ ହେଇପାରିବେ। ମାନେ ଆମେ ଯଦି ଚେଷ୍ଟା କରିବା 365 ଦିନ, ବର୍ଷକ 365 ଦିନ ଯଦି ଦିନକୁ ଆମେ 5 ଜଣଙ୍କୁ କେଉଁଠି ଗୋଟେ ଏନଗେଜ୍ କରିବା, ତାହେଲେ ପ୍ରାୟ ପାଖାପାଖି 1500 2000 ପିଲା ବର୍ଷକୁ ଏନଗେଜ୍ ହେବେ। 5 ବର୍ଷରେ 10,000 ପିଲା ତ ଏନଗେଜ୍ ହେଇପାରିବେ, 10,000 ଫ୍ୟାମିଲି ତ ଚଳିପାରିବ।
ଏସବୁ ସମସ୍ୟାର ସମାଧାନ ଦିଗରେ ଆପଣ ଯଦି ବିଧାୟକ ପଦକୁ ଆସନ୍ତି, ତ ସେ ନେଇ କ'ଣ କରିବେ ଆପଣ?
ଆଜ୍ଞା, ନିଶ୍ଚିତ ପ୍ରତ୍ୟେକ ଦିନ ମୁଁ ଲୋକମାନଙ୍କର ଗୋଟେ ଗ୍ରିଭାନ୍ସ ସେଲ୍ କରି ଲୋକମାନଙ୍କର ସବୁ ଦୁଃଖ ସୁଖ ଶୁଣିବି। ମୁଁ ତ ସବୁ ଜାଣିଛି ବୋଲି କହୁନି, ମୁଁ ଲୋକମାନଙ୍କଠୁ ଶିଖିବି। ବହୁତ ବୁଦ୍ଧିଜୀବୀ ଲୋକ ମୋ ଅଞ୍ଚଳରେ ଅଛନ୍ତି, ସେମାନେ ମୋତେ ଜ୍ଞାନ ଦେବେ, ସେମାନଙ୍କ କଥା ଶୁଣିବି, ସେମାନେ ଯାହା କହିବେ ମୁଁ ସେଇଟା ତାକୁ କାର୍ଯ୍ୟକାରୀ କରିବି।
ଆଚ୍ଛା, ତ ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଆପଣ କ'ଣ ମେସେଜ ରହିବ?
ମୁଁ ଖାଲି ହାତ ଯୋଡ଼ିକି ସେମାନଙ୍କୁ ଅନୁରୋଧ କରିବି, ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଥାଉ ଆଉ ମୋତେ ଥରଟେ କାମ କରିବାର ସୁଯୋଗ ଦିଆଯାଉ, ମିଳୁ।
ତ ୩ ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଭାଜପା, ବିଜେଡି ଓ କଂଗ୍ରେସ, ଆପଣମାନେ ସିଧାସଳଖ ତାଙ୍କ ସହିତ ଆମେ ଯେଉଁ କଥା ହେଉଥିଲେ ଆପଣ ଦେଖୁଥିଲେ। ତ ପ୍ରଚାର ପ୍ରସାର ଜୋରଦାର ଚାଲିଥିବା ବେଳେ ପ୍ରତିଶ୍ରୁତି ମଧ୍ୟ ସମସ୍ତ ନେତାମାନେ ଲୋକମାନଙ୍କୁ ଦେଉଛନ୍ତି। ତ ପିପିଲି ଡେଲାଙ୍ଗବାସୀଙ୍କ ହାତରେ ଏବେ ୩ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ରହିଛି। ତ କାହା ମୁଣ୍ଡରେ ସେମାନେ ସୁନା କଳସୀ ଢାଳୁଛନ୍ତି ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ କିଏ ବାଜିଗର ହେଉଛି ତାହା ଦେଖିବାକୁ ବାକି ରହିଲା।